ତେବେ ବିଲ୍ଟି ପାସ୍ ହୋଇଥିବା ବେଳେ ଇଣ୍ଡି ମେଣ୍ଟର ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କର ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସାଂସଦଙ୍କର। ତେବେ ଏସବୁ ଭିତରେ ୱାକଫ ସଂଶୋଧିତ ବିଲ୍ କ'ଣ କ'ଣ, ଏହାର ପ୍ରାବଧାନ ରହିଛି, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଇସଲାମରେ ଧାର୍ମିକ କିମ୍ବା ଦାନ ଉଦ୍ଦେଶ୍ୟରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ସ୍ଥାୟୀ ସମର୍ପଣକୁ ୱକଫ କୁହାଯାଏ। ଭାରତରେ ମସଜିଦ, ଇଦଗାହ, ଦରଘା, ଇମାମବାଡ଼ା, କବରସ୍ଥାନ ଆଦି ସମ୍ପତ୍ତି ୱାକଫ ଅଧୀନରେ ଯାଏ। ତେବେ 1995 ମସିହାରେ ୱାକଫକୁ ନିୟନ୍ତ୍ରଣ କରିବା ପାଇଁ ୱାକଫ ଆଇନ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ 2013ରେ ୟୁପିଏ ସରକାର ଉକ୍ତ ଆଇନରେ ସଂଶୋଧନ କରିଥିଲେ। ଏବେ ଏନଡିଏ ସରକାର ୱାକଫ ସଂଶୋଧନ ବିଲ୍ ଆଣିଛନ୍ତି। ସଂଶୋଧିତ ବିଲ୍ର ଉଦ୍ଦେଶ୍ୟ ୱାକଫର ଉନ୍ନତ ପରିଚାଳନା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା। ତେବେ ଦେଶରେ ୱାକଫ ପ୍ରଶାସନରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ୱାକଫ ସମ୍ପତ୍ତି ପରିଚାଳନା ପାଇଁ ସୁବ୍ୟବସ୍ଥିତ, ଜ୍ଞାନକୌଶଳ ଭିତ୍ତିକ ଏବଂ ଆଇନଗତ ଭାବେ ସୁଦୃଢ଼ ଢାଞ୍ଚା ସୃଷ୍ଟି କରିବା ଉଦ୍ଦିଷ୍ଟ। ହିତାଧିକାରୀଙ୍କ ପାଇଁ ସାମାଜିକ ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ତେବେ ଇସଲାମରେ ଧାର୍ମିକ କିମ୍ବା ଦାନ ଉଦ୍ଦେଶ୍ୟରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ସ୍ଥାୟୀ ସମର୍ପଣକୁ ୱାକଫ କୁହାଯାଏ। ଯେତେବେଳେ ଏହି ୱାକଫ ବିଲ୍ ଉପରେ ଆଲୋଚନା ହୋଇଥିଲା ଲୋକସଭାରେ, ଜୋରଦାର ବିରୋଧ ଭିତରେ ଏହି ସଂଶୋଧିତ ବିଲ୍ଟି ପାରିତ ହୋଇଛି। ସେ ସମୟରେ ୱାକଫ କ'ଣ, ତେବେ ଏ ସଂଶୋଧିତ ବିଲ୍ରେ କ'ଣ କ'ଣ ପରିବର୍ତ୍ତନ ହୋଇଛି, ଆମେ ସେ ସମ୍ପର୍କରେ ଆଲୋଚନା କରୁଛୁ। ଆମେ ଦେଖିଥିଲୁ ଯେ ସଂସଦରେ କେମିତି ପାଖାପାଖି 12 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଯେତେବେଳେ ଏନେଇ ଭୋଟ ପଡ଼ିଥିଲା, ସପକ୍ଷରେ କେମିତି ଭୋଟ ଦେଇଥିଲେ ଏବଂ ବିପକ୍ଷରେ କେମିତି ଭୋଟ ଆସିଥିଲା। ତେବେ ବିପକ୍ଷରେ ଭୋଟ ଦେଇଥିବା ଇଣ୍ଡି ମେଣ୍ଟର ସାଂସଦମାନେ ୱାକଫକୁ ନେଇ କ'ଣ କହୁଛନ୍ତି ଯେ ଅନେକ ସମୟରେ କେନ୍ଦ୍ର ସରକାର ଯେଉଁ ଯେଉଁ ବିଲ୍ ଆଜି ପର୍ଯ୍ୟନ୍ତ ପାସ୍ କରିଛନ୍ତି, ସବୁବେଳେ କହିଥାନ୍ତି ଯେ ଏହାଦ୍ୱାରା ସେଇ ବର୍ଗର ଲୋକେ ଉପକୃତ ହେବେ, କିନ୍ତୁ ପରବର୍ତ୍ତୀ ସମୟରେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଥାଏ। ତେଣୁ ଏ ୱାକଫ ବିଲ୍ ପାରିତ ହେବା ଦ୍ୱାରା ପ୍ରକୃତରେ ଏହାଦ୍ୱାରା କେତେ ଉପକୃତ ହେବେ ଲୋକେ ଆଉ କେଉଁଭଳି ଉପକୃତ ହେବେ, ସେ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ୱାକଫ ସଂଶୋଧିତ ବିଲ୍ରେ ଏଥର କ'ଣ ରହିଛି, କ'ଣ ନୂଆ କଥା ରହିଛି ଆଉ କ'ଣ କ'ଣ ପରିବର୍ତ୍ତନ କରାଯାଇଛି, ସେ ସମ୍ପର୍କରେ ଆମେ କିଛି କିଛି ପଏଣ୍ଟସ୍ ଉପରେ ଆଲୋଚନା ମଧ୍ୟ କରୁଥିଲୁ। ତେବେ ୱାକଫ ବିଲ୍ର 10ଟି ବଡ଼ ଖବର ଉପରେ ମଧ୍ୟ ଆମେ ନଜର ପକାଇବା ଯେ ଇଏ ୱାକଫ ବିଲ୍ କ'ଣ, ଏହାଦ୍ୱାରା କେଉଁ କେଉଁ ବର୍ଗର ଲୋକ, ଯେଉଁ ମୁସଲମାନ ସମ୍ପ୍ରଦାୟର ଲୋକ କେତେ ଉପକୃତ ହେବେ ଏବଂ କ'ଣ କ'ଣ ଏଥର ସଂଶୋଧନ କରାଯାଇଛି, ପରିବର୍ତ୍ତନ କରାଯାଇଛି। ତେବେ ଯଦି ଆମେ ଏ ୱାକଫ ସଂଶୋଧିତ ବିଲ୍ କ'ଣ ପୁଣି ଥରେ ଯଦି ଟିକେ ଏହା ଉପରେ ନଜର ପକାଇବା ଯେ ଭାରତର କେମିତି ମସଜିଦ, ଇଦଗାହ, ଦରଘା, ଇମାମବାଡ଼ା, କବରସ୍ଥାନ ଆଦି ସମ୍ପତ୍ତି ଏ ୱାକଫ ଅଧୀନରେ ଯାଉଛି। ଇସଲାମରେ ଧାର୍ମିକ କିମ୍ବା ଦାନ ଉଦ୍ଦେଶ୍ୟରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ସ୍ଥାୟୀ ସମର୍ପଣକୁ ହିଁ ୱାକଫ କୁହାଯାଏ। ତେବେ 1995 ମସିହାରେ ୱାକଫକୁ ନିୟନ୍ତ୍ରଣ କରିବା ପାଇଁ ୱାକଫ ଆଇନ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ 2013ରେ ୟୁପିଏ ସରକାର ଉକ୍ତ ଆଇନରେ ସଂଶୋଧନ କରିଥିଲେ।